ଏ ରଶ୍ମିତା। ତ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଖୁସି ଥିବେ ଆଉ ଲାଇଫ୍ ପୁରା ଏନ୍ଜୟ କରୁଥିବେ। ହଁ, କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ଭଲ ଲାଗୁଛି, ଆପଣମାନେ ସ୍କିପ୍ କରିପାରିବେ, ନଚେତ୍ ଡିସଲାଇକ୍ ମଧ୍ୟ କରିପାରିବେ। ଆଉ ହଁ, ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବେଳେବେଳେ ମୋତେ ବହୁତ ସାରା ଦୁଃଖରୁ ରିକଭରି କରି ପକାଏ ଆଉ ବହୁତ ସାରା ଖୁସି ଅଚାନକ ଆଣିଦିଏ। ତ ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ଆଉ ସବୁବେଳେ ଭିଡ଼ିଓ ବନେଇବା, ଯେଉଁମାନେ ବି ୟୁଟ୍ୟୁବ୍ ବନାନ୍ତି ସେମାନେ ନିହାତି ମୋ ଭଳିଆ ବୋଧେ ତାଙ୍କର ବେଳେବେଳେ ଫିଲିଙ୍ଗସ୍ ଆସୁଥିବ କି ଆଜି ଇଚ୍ଛା ନାହିଁ ବନେଇବା ପାଇଁ, ଆଜି ଦୁଃଖଟା ଆସିଲା। ଫିର୍ ବି ଚେଷ୍ଟା କରୁ କି ନା, ସବୁଦିନ ଯେହେତୁ ଲକ୍ଷ ଲକ୍ଷ ଲୋକ ଦିନକୁ ନ ଦେଖିଲେ ବି କେଉଁ 20-25 ହଜାର, 30,000 ଲୋକ ତ ନିହାତି ଚାହିଁକି ବସିଥିବେ ଭିଡ଼ିଓସ୍ ଦେଖିବା ପାଇଁ। ତ ମୋର ଟିକେ ଭିଡ଼ିଓରେ ଭିଡ଼ିଓ ବନେଇବାକୁ ନେଇକି ମୁଁ ଯଦି ଏତେ କଞ୍ଜୁସି କରିବି, ମୋ 30,000 ଯେଉଁମାନେ ମୋତେ ଭଲ ପାଆନ୍ତି, ତ ସେମାନେ ତ ନିହାତି ନିହାତି ମନ ଦୁଃଖ କରିବେ। ତ ସେଥିପାଇଁ ସବୁବେଳେ ମୁଁ ଚେଷ୍ଟା କରେ କି ଯେତେ କଷ୍ଟରେ ବି ଥାଏ, ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଆଉ ଆପଣମାନଙ୍କୁ କାଲି ଯେଉଁ ଭିଡ଼ିଓ, ମତଲବ ଯେଉଁ କାନ୍ଦିବାର ଭିଡ଼ିଓଟା ଦେଇଥିଲି, ତ ସେଇଟା ହେଲା ଶୁକ୍ରବାରର ଭିଡ଼ିଓ ଥିଲା। ଆଉ ଗୁରୁବାରର ଭିଡ଼ିଓଟା ଆପଣମାନଙ୍କୁ ଇଭିନିଂରୁ ହିଁ ପୋଷ୍ଟ କରିଥିଲି, ଯେବେ ସାଇବାବା ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲି। ତ ଆଜି ହେଉଛି ଶନିବାର ହେଲା। ଆଜିର ଭିଡ଼ିଓଟା ବି ସେ ସାଇବାବାଙ୍କ ମନ୍ଦିରର ଭିଡ଼ିଓ ଅଛି, ଯେଉଁଟାକି ଆଜି ଆପଣମାନଙ୍କୁ ମୁଁ ହେଲା ପୋଷ୍ଟ କରିବି। ଆଉ ବାକି ସେଇ କାନ୍ଦିବା ଭିଡ଼ିଓ ଗୁଡ଼ାକରେ ମୋର ବହୁତ ସାରା କମେଣ୍ଟ ଆସିଛି, ଯେଉଁମାନଙ୍କ କମେଣ୍ଟ ତ ପୁରା ମୋ ହାର୍ଟକୁ ଛୁଇଁ ଯାଇଛି। କାହିଁକିନା ଯେଉଁମାନେ ଲାଇଫ୍ର ରିଆଲିଟିକୁ ବୁଝନ୍ତି ବା ଯେଉଁମାନେ ସବୁବେଳେ ଖୁସି ଥିଲେ ବି ଦିନେ ଅଧେ ବେଳେବେଳେ ଏମିତି ଦୁଃଖ ଆସିଯାଏ। ଦୁଃଖଟା ଏମିତି କିଛି ବଡ଼ ଆକାରରେ ନଥାଏ, ଫିର୍ ବି ଯେଉଁ କୁହନ୍ତି ନା, ହାର୍ଟକୁ ଗୋଟେ କଷ୍ଟ ହେଲା ଭଳି ଗୋଟେ ଦୁଃଖଟା ଆସେ, ଯେଉଁଟାକି ମାନେ ସାଙ୍ଗେ ସାଙ୍ଗେ ଆମକୁ ପୁରା ଭାଙ୍ଗି ପକାଏ, ଚୁନା କରି ପକାଏ, ଯାହାଫଳରେ କି ଆମ ଆଖିରୁ ଲୁହ ଧାର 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 ହେଇକି ବୋହିଯାଏ। ତ ସେଇ ଯେଉଁମାନେ ସେମିତି ସିଚୁଏସନ୍କୁ ଫିଲ୍ କରିଛନ୍ତି, ତ ସେମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ସେଇ କମେଣ୍ଟ ଗୁଡ଼ାକର ଯେଉଁମାନେ ବି ଦେଇଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗିଛି। ଆଉ ମୋତେ ସେ କମେଣ୍ଟ ଗୁଡ଼ା ମୋତେ କେଉଁଠି ନା କେଉଁଠି ଷ୍ଟ୍ରଙ୍ଗ କରିଛି। ତ ନିହାତି ସେମାନଙ୍କ ନାଁ ମୁଁ ଏଇ ଭିଡ଼ିଓରେ ନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମୋତେ ବହୁତ ଜଣ ବି କହିଛନ୍ତି କି କାନ୍ଦୁଥିଲା, ହଠାତ୍ କିନା କେମିତି ପୁଣି ଇଭିନିଂରେ ଭିଡ଼ିଓ ଛାଡ଼ିଲା ସାଇବାବାଙ୍କର। ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବେ କହିଦେବି, ସାଇବାବା ମନ୍ଦିର ମୁଁ ଗୁରୁବାର ହିଁ ଯାଇଥିଲି। ତ ଗୁରୁବାର ଭିଡ଼ିଓ ଶୁକ୍ରବାର ଦେବା କଥା, କିନ୍ତୁ ଯେହେତୁ ଶୁକ୍ରବାର ବହୁତ ଇମୋସନାଲ୍ ଥିଲି ନା ଗୁରୁବାର ରାତିରୁ, ତ ଶୁକ୍ରବାର ଭିଡ଼ିଓଟା ମୁଁ ସେଇଦିନ ହିଁ ବନେଇକି ସେଇଦିନ ହିଁ ଆପଣମାନଙ୍କୁ ପୋଷ୍ଟ କଲି। ତ ଯେଉଁମାନେ ବୁଝିପାରୁନାହାନ୍ତି, I Hope କି ସେମାନେ ବି ବୁଝିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେବ ଜାଣିନି, ଆଜିର ଦିନ କେମିତି କଟିବ ଜାଣିନି, ଫିର୍ ବି ଟ୍ରାଏ କରୁଛି କି ଆଜିର ଦିନଟା ସେମିତି ଭଲସେ କଟୁ। ଦେଖିପାରୁଥିବେ, ମୁହଁର ଟିକେ ସ୍ୟାଡ଼ନେସ୍ ଅଛି, ମନଟା ଏତେ ଟିକେ ଭଲ ନାହିଁ। ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କୁ ହସାଇବା ପାଇଁ, ମୁଁ ନିଜେ ହସିବା ପାଇଁ। ତ ଚାଲନ୍ତୁ ଆଗେ, କାଲି ରାତିରୁ ନା ଆମେ କେହି ଖାଇନୁ, କେହି ଖାଇନୁ ମତଲବ କାଲି ଯେହେତୁ ବହୁତ ସାରା ବହୁତ ସ୍ୟାଡ଼ ଥିଲି, ତ କାଲି ରାତିରେ ଦୋସା ଖାଇଥିଲି। ସେତେବେଳେ ମୋତେ ନା ଦୁଃଖ ଲାଗିଲେ ଭୋକ ଲାଗୁନଥିଲା, କିନ୍ତୁ ଏବେ ଭୋକ ହେଉଛି। ଏବେ ମୁଁ ଖାଉଛି, ତାପରେ ମନ ଦୁଃଖ କରୁଛି। ମୁଁ ଜାଣିଛି, ମୁଁ ଯଦି ନ ଖାଇବି ମୁଁ ୱିକ୍ ହେଇଯିବି। ମୁଁ ପୁଣି ଷ୍ଟ୍ରଙ୍ଗ ରହିଲେ ତ ପୁଣି ଦୁଃଖ କରିବି ନା। ତ କାଲି ରାତିରେ ନା କିଛି ଖାଇନଥିଲୁ, ଭାତ କେହି ଖାଇନଥିଲୁ। ମାଛ ଫାଛ ବହୁତ ସାରା କାଲି ସକାଳୁ ଆସିଥିଲା, ତ କେହି ଖାଇନଥିଲୁ। ରାତିରେ ଦୋସା ଆଉ ତନ୍ଦୁରୀ ଚିକେନ୍, ତ ଏମିତି ସବୁ ଆସିଥିଲା, ଖାଇଥିଲି, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି, କାହିଁକିନା ସେତିକି ଡିପ୍ରେସନ୍ ଥିଲି, ସେତିକି ଟେନସନ୍ ଥିଲି। ତ ସେଇ ସବୁ ଖାଇବାର ଭିଡ଼ିଓ ନା ମୁଁ ଜମା ବି ଆପଣମାନଙ୍କୁ ଦେଇପାରିନି, ବନେଇ ପାରିନି। ତ ସେଥିପାଇଁ ସରି, ନଚେତ୍ ବନେଇଥାନ୍ତି। ଲେଗ୍ ପିସ୍ ବାଲା ଚିକେନ୍ ଥିଲା, ଦୋସା ଥିଲା, ତ ବଢ଼ିଆ ହେଇଥାନ୍ତା। ଆପଣମାନେ ବି ଦେଖିଥାନ୍ତେ ଦିଦି କେତେ ଏନ୍ଜୟ କରି କରି ଖାଉଛି। ସେଇ ଖୁସିରେ, କାଲି ରାତିରେ ଭାତ ନ ଖାଇବା ଖୁସିରେ, ତ ଏବେ ଖାଇବୁ ପଖାଳ। ପଖାଳ, ବାଇଗଣ ଟମାଟର ପାଗ, ଶୁଖୁଆ ପାଗ। ତ ଚାଲନ୍ତୁ, ପଖାଳକୁ ଏନ୍ଜୟ କରିବି ଆଉ କଥା ହେବି ଆପଣମାନଙ୍କ ସହିତ। ତାପରେ ଆପଣମାନଙ୍କୁ ବହୁତ ସାରା ଫ୍ରକ୍ର କଲେକ୍ସନ୍ ଅଛି, ଦେଖେଇବି। ମୋ ପାଇଁ କିଛି ପାର୍ସଲ୍ ବି ଦେଇଛନ୍ତି, ତାକୁ ବି ଦେଖେଇବି। ତା ସହିତ ବହୁତ ଜଣଙ୍କ ନାଁ ନେଇଯିବି ଏଇ ଭିଡ଼ିଓରେ, ଯେଉଁମାନଙ୍କର ସବୁବେଳେ ଅବଜେକ୍ସନ୍ ଥିଲା। ତ ଚାଲନ୍ତୁ, ପଖାଳ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ପଖାଳ ଖାଇବା ନା। ତ ଆଜି ପୋଡ଼ା ପୋଡ଼ି ଆକ୍ଚୁଆଲି କରିନୁ, ଶନିବାର ନା, ତ ପୋଡ଼ିଲୁନୁ। ଦେଖିପାରୁଥିବେ, ଏଠି ଶୁଖୁଆକୁ ଭାଜିଛୁ। ପୋଡ଼ିଥିଲେ ଶୁଖୁଆ ବହୁତ ଭଲ ଲାଗିଥାନ୍ତା। ଅଲଣା ଶୁଖୁଆ ପୋଡ଼ିଲେ ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ଶନିବାର ବୋଲି ପୋଡ଼ିନୁ। ପାଗ ବନେଇବି। ଏଥିରେ ରସୁଣ, କଞ୍ଚା ଲଙ୍କା, ପିଆଜ ନେଇଛି। ଆଉ ବାକି ଆଳୁ ଟିକେ ନେଇପାରିଲିନି, ଆଳୁ ହେଲା ମାନେ ସିଝେଇ ନଥିଲି ନା, ତ ଆଳୁ ନେଇପାରିନି। ତ ଚାଲନ୍ତୁ, ମୁଁ ଏଇଟା କାତି ଗୁଡ଼ାକ ଥୋଇ ଦେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ବନେଇବା ଆମେ ପାଗ ପଖାଳ। ତ ଟମାଟୋ ଦେଖିପାରୁଥିବେ କେତିକି, କାହିଁକିନା ଟମାଟୋ ବି ବହୁତ ହି ରେଟ୍ ଅଛି ନା, ତ ଆମେ ଟିକେ ଟିକେ ସେଥିପାଇଁ ଟମାଟୋ ଖାଉଛୁ। ନହେଲେ ଆମର ବହୁତ ଟମାଟୋ ସରେ। ସବୁ ଜିନିଷରେ ଆମର ବହୁତ ଟମାଟୋ ଦରକାର। ଆମେ ତ ଖାଇଲା ମାନେ ଦୁଇଟା ତିନିଟା ପୋଡ଼ିକି ଖାଇବୁ ପୁରା।
କିନ୍ତୁ ଯେହେତୁ ଟମାଟୋ ଟିକେ ରେଟ୍ ଅଛି, ତ ସବୁ ସବୁ ଟାଇମ୍ ବେଳେ ଟିକେ ଟିକେ ନିଜକୁ ନା ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ତାର ପାଗ ବି ବହୁତ ଟେଷ୍ଟି ଲାଗେ, ସ୍ପେଶାଲି ଅନି ଭାଇର ପାଗ ବହୁତ ହି ଟେଷ୍ଟି। ସେ ସେଠି ମାନେ ଗୋଟେ ଜାଗାରେ ଚକଟୁଥିବ ତ ଗୋଟେ ଅନ୍ୟ ଜାଗାକୁ ବାସ୍ନା ହୁଏ। ତା ହାତରେ ଗୋଟେ ଯାଦୁ ଅଛି ଆକ୍ଚୁଆଲି। ଆଉ ବହୁତ ଟେଷ୍ଟି ସତରେ। ମାନେ ମୁଁ ଏତେ ଭଲସେ ବନେଇ ପାରେନି, ଏବେ ଟିକେ ଟିକେ ବନେଇଲିଣି, କିନ୍ତୁ ଅନି ଭାଇ ବଢ଼ିଆ ଟେଷ୍ଟି ପାଗ ବନାଏ। ହେଲା ଆମର କଣ୍ଟିଆ ମାଛର ତରକାରୀ ଆଉ ରଶ୍ମିତା ଭଜା ଭାଜିକି ଆଣିକି ଆସୁଛି। ତ ପୁରା ଟିକେ ପତଲା ପତଲା ପାଗ। ତ ଚାଲନ୍ତୁ, ରଶ୍ମିତା ଦିଦି ଆସିଲା ଯେନ୍ ମୁଁ କଣ୍ଟ୍ରୋଲ କରିପାରିବିନି, ସେ ପଛରେ ଆସୁଥିବ, ମୁଁ ଖାଇଦିଏ, କାରଣ ମୋତେ ବହୁତ ଜୋର ଭୋକ ଲାଗିଲାଣି। କାଲି ରାତିରେ ଭାତ ଖାଇନି ନା। ଏମିତିରେ ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଭାତ ଖାଇ ମଣିଷ, ତ ଗୋଟେ ଟାଇମ୍ ଭାତ ନ ଖାଇଲେ ମୋ ହାଲତ ପୁରା ଖରାପ ହେଇଯାଏ। ହଁ, ବହୁତ ଜଣ ମୋତେ କହିଥିଲେ ଗୋଟେ ଥର କମେଣ୍ଟ ବକ୍ସରେ କି ନନଭେଜ୍ ଖାଇଲା ବେଳେ ଠାକୁରଙ୍କୁ ସମର୍ପଣ କରିବା କଥା ନୁହେଁ। ଏଇଟା ଆପଣଙ୍କର ଭୁଲ ଧାରଣା। ଆମେ ଯେତେବେଳେ ନନଭେଜ୍ ଠାକୁରଙ୍କୁ ସମର୍ପଣ କରୁଛେ ନା, ବା ଆମିଷ ସମର୍ପଣ କରିକି ଖାଉଛେ, ଆମେ ତ ଯେହେତୁ ଖାଉଛେ, ଆମ ପାଇଁ ସେଇଟା ସବୁବେଳେ ଖାଦ୍ୟ, ଠାକୁରଙ୍କ ପାଖେ ଦାନ କରିକି ଖାଇବା କଥା। ଏଇଟା ଦାନ କରିବାର ବି ଗୋଟେ ବହୁତ ସୁନ୍ଦର, ମାନେ ଠାକୁରଙ୍କ ପାଖେ ପାଣି ଛଡ଼େଇବା ବା ସମର୍ପଣ କରି ଖାଇବା ପଛରେ ଗୋଟେ ବହୁତ ସୁନ୍ଦର କଥା ଅଛି, ଯାହା ବାପା ମୋତେ କହିଥିଲେ। ତ ଠାକୁରଙ୍କ ପାଖେ ସେଇଟା ନା ଅଟୋମେଟିକ୍ ଅମୃତ ହେଇଯାଏ। ଆମେ ନନଭେଜ୍ ୟାକୁ ନେଇକି ବି ଅମୃତ କେମିତି ହୁଏ, ସେକୁ ନେଇକି ବି ବହୁତ ସୁନ୍ଦର କଥା ଅଛି। ଯେତେବେଳେ ଆମିଷ ଖାଉଛେ ତ ଠାକୁରଙ୍କୁ କାହିଁକି ସମର୍ପଣ କରିବା ବି ଉଚିତ। ଭେଜ୍ ଖାଇଲା ବେଳେ ବି କରିବା ଉଚିତ, ନନଭେଜ୍ ଖାଇଲା ବେଳେ ବି କରିବା ଉଚିତ। ତ ୟାକୁ ନେଇକି ବହୁତ ସାରା କଥା ଅଛି। ବହୁତ ସୁନ୍ଦର କଥା ବାପା ମୋତେ କହିକି ଯାଇଛନ୍ତି। ତେଣୁ ସିଏ ଥିଲାବେଳେ ମୁଁ ତାଙ୍କଠୁ ସବୁ କିଛି ଟିକେ ଟିକେ ଶୁଣିଛି, ବୁଝିଛି। ତ ସେ ବିଷୟରେ ଯଦି କହିବି ନା, କିଏ କହିବେ କି ପ୍ରବଚନ ଦେଉଛି। ତେଣୁ ଆବଶ୍ୟକ ନାହିଁ ସେ ବିଷୟରେ କହିବା। କିନ୍ତୁ ଆପଣମାନେ ଯେଉଁମାନେ ବି ସବୁଦିନ ଖାଇଲା ବେଳେ ଆପଣମାନେ ଖାଉଛନ୍ତି, ତ ପ୍ରଥମେ ନିହାତି ଠାକୁରଙ୍କୁ ସମର୍ପଣ କରି ଖାଆନ୍ତୁ, ତାକି ଆପଣମାନଙ୍କର ନିତ୍ୟ ଯେଉଁ ଦୈନିକ ଖାଦ୍ୟ ଭିତରେ ଯଦି କିଛି ବି ବିଷାକ୍ତ ଥାଏ ନା, ତ ସେଇଟା ଅଟୋମେଟିକ୍ ଆପଣଙ୍କ ପାଇଁ ବି ଅମୃତ ହେଇଯିବ। ଆମେ ଯଦି ଭଗବାନଙ୍କୁ ବି ସମର୍ପଣ କରୁଛେ, ସେ ଆମିଷ ବି ଭଗବାନଙ୍କ ପାଇଁ ଅମୃତ ହେଇଯାଏ। ରଶ୍ମିତା ଭଜା ଆଣିକି ଆସିଲା ବେଳକୁ ମୋ ଖିଆ ସରିଯାଇଥିବ। ଆଇଲା ହାରି। ତ ଇଏ ରହିଲା ଆମର ଟେଷ୍ଟି ଟେଷ୍ଟି ଚୁନି ଚୁନି ଆଳୁ ଭଜା, ବହୁତ ୟମି ଦେଖାଯାଉଛି। ଚାଲନ୍ତୁ, ଏବେ ସାହୁ ଫ୍ରୁଟି ପିଉଛି, ଫ୍ରୁଟି ପିଉଛି, ମୁଁ ତାକୁ ମାଗିବି। ଦେଖିବି ହଁ, ଆଙ୍ଗୁଠି ମୁଁ ଚୁଚିବିନି ନାଇଁ, ଦେ। ମୁଁ ତା ଆଙ୍ଗୁଠି ଆଣିକି ଖାଉଛି। ଦଉନୁ ଟିକେ ଦେ। କ'ଣ ହବ? ହଁ, ଦେ। ଢୋକେ ପିଇଦେଲି, ଢୋକେ। ଆରେ ଦବା କଥା ଠାକୁର ଶିଖେଇ ନାହାନ୍ତି।
ଚୁପ୍, ମତେ ପରା ନଦେଲେ ମୁଁ ପରା ଛଡେଇକି ବି ଦେବି।
ନେ ନେ ନେ, ପିଏ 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 ପିଏ। ହଉ, ମାନେ କ୍ୟାମେରା ଆଗରେ ଦେଖଉନି ଜମା। ଦେ ଦେ, ଆଉ ଗୋଟେ ଥର ମାଗ ଦେ। ମା ପରା ମୁଁ ତୋର ମଜା। ତ ଏଇ ଫ୍ରୁଟି ପିଇଲା ବେଳେ ସେ ଏତେ କ୍ୟୁଟ୍, ଆଉ ଆପଣମାନେ ମାନେ ଭାବି ବି ପାରିବେନି। ଦେଖି କେମିତି ପିଇକି ମନ କେମିତି ପ୍ରଫୁଲ୍ଲିତ ହେଉଛି ଦେଖି। ଓଫ୍, ଦେଖି ହେଇଠି ହେଇଠି ଦାନ୍ତ କେମିତି ଦେଖି। ବାପା ପିଲା ପିଇ ଚାଲିଲା ବେଳେ ଏତେ ଖୁସି ନା, ଦେଲା ବେଳକୁ ତ ହଉନି। ଦବା କଥା ତ କୋଉଦିନ ଶିଖେନି ଶିଖେନି। ସୁନ୍ଦର ମୁହଁକୁ ଢାଳି ହେଇଯିବ। ନାହିଁ, ଆଉ ନାହିଁ, ଏଥର ଆଉ ନାହିଁ। କିଏ ପିଇଦେଲା ସବୁତକ? ନିଜେ ସବୁତକ ପିଇଛୁ ରେ ପୁଅ, ମୋ ନାଁ ଦବୁନୁ। ଶୋଇପଡ଼େ, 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 ଶୋଇପଡ଼େ। ଫୋପାଡ଼ି ନିଅ ତଳକୁ। ତ ଦେଖିପାରୁଥିବେ ସେ କେମିତି ହଉଛି। ଏଇଟା କିଏ ଲୋ? ନାହିଁ ତ, ଖାଲି ଗୋଟେ ଫୋପାଡ଼ିବୁ ନା, ଘର ଦ୍ୱାର ପକାନି, ପିମ୍ପୁଡ଼ି ହବ। ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ତ ଫ୍ରୁଟି ଡବା ଧରିକି ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼ିଲା। ଦେଇ ଜନ୍କୁ ଡାକିଦେଲୁ, ବାପାକୁ ଡାକିଦେଲୁ, ଭାଇକି ଡାକିଦେଲୁ, ଭାଇକି ଡାକିଦେଲୁ, ଭା ଦେଖି ମାମାକୁ ଡାକିଦେଲୁ, ବାପା। ବାପାକୁ ଡାକିଦେଲୁ, ଡାକିଦେ ବାପାକୁ, ଡାକିଦେ ବାପାକୁ। ନାହିଁ ବାପା ନାହିଁ। ପିଇଦେ, କେଡ଼େ ଟୁସ୍କିନି ପିଇଦେଲା ଗୋଟା ଯାକ। ଶୋଷ ହଉଛି ନା ପାଟିରେ ଟେଷ୍ଟ ଲାଗୁଛି।
ଖାଇବାକୁ ତ କଣ? ଆପା ଡାକିଦେଲୁ ଟିକେ। ଆଉ ଥରେ ଡାକିଦେଲୁ। ସୁନ୍ଦର ଡାକଲୋ। ଆଉ ଥରେ ଡାକିଦେଲୁ। ଆଉ ଥରେ ଆପା ଡାକିଦେଲୁ। ଆଉ ଥରେ ଆପା ଡାକିଦେଲୁ।
ନନ୍ଦୁରୁ।
ବାପା।
ବା।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ସେତିକି ବେଳେ ପଖାଳ ଖାଇ ଦେଇକି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରିଦେଇକି ଖଟରେ ଗଡ଼ୁଛି ଗଡ଼ୁଛି। ଆଉ ରୋଷେଇ ଆକ୍ଚୁଆଲି ମୁଁ କରିନି, ରଶ୍ମିତା ହିଁ କରିଛି। ଆଜି ତ ବେଶୀ କିଛି ରୋଷେଇ ନଥିଲା, ସେଇ ସଜନା ଛୁଇଁ ଆଳୁ ତରକାରୀ ଆଉ ବାକି ପତ୍ରକୋବି ଭଜା ତ ରଶ୍ମିତା ବନେଇଛି। ତାକୁ ଦେଖିପାରୁଥିବେ, ମୁଁ ୱାନ୍ କରୁଛି। ଜାଗା ସେଇଟା ବା, ଯେତେ ପୋଛିଲେ କ'ଣ ହବ? ଗୋଟେ କୁକୁରଟେ ଗୋଟେ। ତ ଯାଉଛି ଏବେ ତାକୁ ବାସ୍ ଖୋଇବି ଜନ୍କୁ। ରଶ୍ମିତା ଦେଖିପାରୁଥିବେ କେତେ ସୁନ୍ଦର ପତ୍ରକୋବି ଭାଜିକି ଥୋଇଛି। ତ ମୁଁ ଯାଉଛି ବାସ୍ ଜନ୍କୁ ଟିକେ ଖୋଇଦେବି। ଦହି ଭାତ ତାର ସେ ଖାଇବ। ଖାଇକି ଆଉ ଟିକେ ଭଲସେ ଘର ପୁରା ଗୋଟେ ପଟୁ ଓଳେଇ ଆଣିବି ସବୁତକ, କାହିଁକିନା ଘର ଭଲସେ ଆଉ ଓଳିଆ ହେଇନି। ରୋଷେଇ ସରିଲା ପରେ ତ ଓଳେଇ ଦେଲେ ଟିକେ ଶାନ୍ତି ମିଳିବ। ତ ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି। ରଶ୍ମିତାକୁ ଡାକେ। ରଶ୍ମିତା, ଏ ରଶ୍ମିତା, ରଶ୍ମିତା ମଲା, ଏଟା କବାଟ କାହିଁ ଦେଇଛି? ରଶ୍ମିତା, ଏ ରଶ୍ମିତା, ଏ ରଶ୍ମିତା ମଲା ମୋର, ଏ ଘରେ କେହି ନାହାନ୍ତି। ଆକ୍ଚୁଆଲି ଡୋର୍ ସ୍କ୍ରିନ୍ଟା ପକେଇ ଦେଇଛି ନା ୟା ଉପରେ, ତ ଏଇଟା ପୁରା ଟାଇଟ୍ ଜାମ୍ ଧରି ଦେଇଛି। ମୁଁ ପେଲୁଛି, ମୁଁ କହୁଛି ବୋଧେ ଖାଇବାକୁ ଦେଉଛି। ଦେଖିବ କବାଟ ଯାଉନି। ଛି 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 ଛି। ମୁଁ କହିଲି କ'ଣ କବାଟ ଦେଇକି କାହିଁକି ନହେଲେ ଘରେ ପଶିଲା। ମୁଁ ଭାବୁଛି ସାଉଣ୍ଡ ଖାଇବା। ରଶ୍ମିତା, ତୁ ଏପଟେ? ଆରେ ମୁଁ ତ କବାଟ, ତୁ ଡୋର୍ ସ୍କ୍ରିନ୍ ପକେଇ ଦେଲି, ଟାଇଟ୍ ହେଇଯାଇଛି। ମୁଁ ତ ଖାଲି କବାଟ ଫିଟୁଛି। ରଶ୍ମିତା, ଆରେ କ'ଣ ମରିଗଲା ନା କ'ଣ ଭିତରେ?
ଦେଖିଲା ବେଳକୁ ଏଇଠି ବହୁତ ହେଇଛି।
ମୁଁ ସେପଟେ କବାଟ ଫିଟି ଫିଟି କବାଟକୁ ପେଲିଲା ବେଳକୁ କେହି ନାହାନ୍ତି ସେ ଭିତରେ। ଏଠି କ'ଣ ହେଉଛି ତମର? ଆଉ ଖାଇବାକୁ ଏ ବୋଉ ସେ ପାସ୍ ପାସ୍ ବସିକି କ'ଣ ହେଇଛି ଝିଅ? ତୁ ତାକୁ ଚାର ବସେଇ ଦେଇଛି ମୋ ପିଲାକୁ। ଏ ବୋଉ, ଦେହ ମୁଣ୍ଡ ଚୁଚୁ ବୋଳି ସବୁ ଘାଣ୍ଟି। ଆରେ ହାମୁ କରିବାନି ଆଉ କ'ଣ ଯେ ପୁଳେ କାମୁଡ଼ି ଦେବି। ଚାଲନ୍ତୁ, ରଶ୍ମିତା ଦିଦି ଯାଇଛି ଆଜି ପାଣି ପାଇଁ। ଇଏ ରଶ୍ମିତା ଦିଦି ପାଣି ପାଇଁ ଆସିନି, ଅନି ଭାଇକି ଉଣ୍ଡିଆକୁ ଆଇଛି। ଆକ୍ଚୁଆଲି ଅନି ଭାଇର ତାର ଏଇଟା ପାଟିତୁଣ୍ଡ ହେଇଗଲେ ନା, ତ ରୋଲରେ ଆଇଛି। ତ ଦେଖିପାରୁଥିବେ, ରାଧା ଆସିଛନ୍ତି ଲୁଚି ଲୁଚି କୃଷ୍ଣଙ୍କୁ ଅନେଇବା ପାଇଁ। ତ ପାଟିତୁଣ୍ଡ ତା ସାଙ୍ଗେ କରୁଛୁ କାହିଁକି? ତାକୁ ଉଣ୍ଡିଆକୁ ଆଉଛୁ କାହିଁକି? କୁଆ ଗଲା ବୋଲି ଯାଉ ଘର ଦ୍ୱାର ଛାଡ଼ିକି ଯୁଆଡ଼େ ବୋଲି ସିଆଡ଼େ ପଳାଉ। ଦେଖିବା ତୁ କେମିତି ରହିବେ ଏକୁଟିଆ। ତ ଦେଖିପାରୁଥିବେ। ପାଣି ଭିଡ଼। ଆକ୍ଚୁଆଲି ଅନି ଭାଇ ସାହୁନକୁ ପକେଇଦେଲା ନା, ଇଏ 10 ଥର ପକଉଥିବ କିଛି ନାହିଁ, ସେ ଥରେ ପକେଇଦେଲେ ଇଏ ତାପରେ ରାଗିଲା। ସେ କୁଆ ଗଲା କୁଆଡ଼େ ଅନିରା? ଏଇ ଗାଈ ବାନ୍ଧି ସାରିଲାଣି ଟି, ଘରେ ଥିବ ନା ଜାଣିଲୁ ଜାଣିଲୁ। ଏଇ ଏଇ ସେଠି ଜାନି ଅନି। ରଶ୍ମିତା ନାଇଁ ଆସେ। ତ ଅନି ଭାଇଟା ଘରେ ନାହିଁ ନା, ଘର ଛାଡ଼ିକି ପଳେଇ ଆଇଲା। ଆଉ ମୋ ପିଲାକୁ ଜାଣିଦେଲା, ମୋ ପିଲାକୁ ଘର ଛାଡ଼ି, ମୋ ପିଲା ଘର ଛାଡ଼ିକି ଯିବ, ସିଏ ଜମା ଯିବନି। ଖାଇବା ଟାଇମ୍ ଆସିଗଲା। ଆରେ ଢମଣା ବୁଲିବାଲିକିରି ସେଇ ଅଗଣା, ସେ କୁଆଡ଼େ ଯିବନି, ଆସିବନି। ଆଁ ବୋଉ ଖାଇନି ଆଜି କାହିଁକି? ତୁ ତ ତା ସାଙ୍ଗେ ସବୁବେଳେ ଗୋଟେ କିଟକିଟ କରୁଛୁ ଆଉ। ତ ଏମିତି ଦୁଇ ଜଣ ଯାକରେ ଲାଗିଥାଏ। ତ ମୁଁ ଆକ୍ଚୁଆଲି ଅନି ଭାଇ ପଟେ ହିଁ ବାହାରେ ସବୁବେଳେ। ମୋତେ ରଶ୍ମିତା କହୁଛି, ନାନୀ, ତମେ ମାଆଙ୍କଠୁ ବି ବଳିଗଲ, ସବୁ କଥାରେ ତାଙ୍କର ସପୋର୍ଟ ନେଉଛ। ରଶ୍ମିତା ଦିଦି କିଛି ବୁଝିପାରିବ, କିଛି ଜାଣିପାରିବ। ମନିଟା ଏତେ କିଛି ବୁଝିପାରେନି ନା, ତ ତା ପାଇଁ ତ ଯେହେତୁ ମୁଁ ଅଛି ସବୁ। ଏ ଦାଣ୍ଡ ପଟେ ବୋଉ ଇଏ କ'ଣ ଭାତ ଜମା ଖାଇନି? ଯିଏ ସଜନା ଛୁଇଁ ତରକାରୀ ହେଇନି ସେ ଜମା ଭାତ ଖାଇବନି। ତ ବାବୁନା ଆକ୍ଚୁଆଲି ଜମା ବି ଭାତ ଖାଇନି। ଆଜି ସଜନା ଛୁଇଁ ତରକାରୀ ହେଇଛି ନା, ସେ ସବୁ ଖାଏନି। ଆଉ ଡାଲି ଅନି ମଲା ଯା। ଆଲୋ ରଶ୍ମିତା, ତୁ ବ୍ରହ୍ମାଣ୍ଡ ଯାକ ଖୋଜୁଛୁ, ସିଏ ଏଠି ଶୋଇଛି। ଘରେ ଉଣ୍ଡା ଉଣ୍ଡି କରି ଆଇଲାଣି। ହଁ, ହଉ। ତ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ମୁଁ ଦେଖେଇଛି ପୁରା ଏବେ ଭିଡ଼ିଓରେ ଆପଣମାନେ। ଆମେ ବାରିପଟ ଖୋଜି ଖୋଜି ରଶ୍ମିତାର ମୋର ଆଇଲିଣି। ଇଏ ଇଆଡ଼େ ଏପଟେ ଫ୍ୟାନ୍ ଲଗେଇକି କାତ ଲମ୍ବରେ ଶୋଇଛି। ଚାଲନ୍ତୁ, ଏ ଦି ଜଣ ପୁରା ଏଇଠି। ଆଲୋ ରଶ୍ମିତା, ଆଲୋ ଏଇ ରଶ୍ମିତା, ସେ ସେ ଘରେ ଶୋଇଛି, ଲମ୍ବା ଗଣ୍ଡା ହେଇକି ପଡ଼ିଛି। ଯା ଯା, ତ ସରି ମାଗିବି, ଯା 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 ଯା।
ଭୁଲ କରିଛି କି?
ତୁ ହିଁ ତା ପଛରେ ସବୁବେଳେ ଗୋଡ଼ଉଛି, ସିଏ ତା ପଛରେ ଜମା। ଯାଉନନି, ଖାଇଦବ ଯା। ଆରେ ରଶ୍ମିତା, ଏଇ ଭାଇ କାର ନେଇ କୁଆଡ଼େ ଯାଇଛନ୍ତି? ତ ଚାଲନ୍ତୁ, ଆସିଯାଇଛି ପୁଣି ପାର୍ସଲ। ଏଇଟା ହେଲା ସୁନିତା ମହାପାତ୍ର ନାନୀ ବୋଧେ ନା, ଏଇଟା ନାନୀ ପଠେଇଛନ୍ତି। ଦେଖିପାରୁଥିବେ, ଏଇଠି ନାଁଟା ଅଛି ସୁନିତା ମହାପାତ୍ର, ଏଇଠି ନାଁଟା ଅଛି। ନାନୀ ପଠେଇଛନ୍ତି ଫ୍ରକ୍। ତିଆରି ରଶ୍ମିତା ଧରି ଦୂରକୁ ଯାଉନା ଟିକେ, ବଢ଼ିଆ ଲାଗୁଛି। Thank you ନାନୀ, thank you so much. ତା ଭିତରେ କ'ଣ ଦେଖୁଛୁ? ହାତ ପାର୍ସଲ ପଠେଇଛନ୍ତି ପ୍ରିପେଡ଼୍। ମୁଁ ପଚାରୁଛି କି କେତେ ଡେଲିଭରି, କି ମୁଁ ତ କିଛି ଅର୍ଡ଼ର କରିନି। ନା ନାଇଁ, ପ୍ରିପେଡ଼୍, ଆପଣ ପ୍ରିପେଡ଼୍ ଦିଆହେଇଯାଇଛି ଏଇଟା। Thank you so much. ମୋତେ ନିଦ ପ୍ରବଳ ଲାଗୁଥିଲା।